ଯିଏ ଲାଞ୍ଚ ଦେଇଛି ସିଏ ଆରେଷ୍ଟ ହେଇଛି, ଯିଏ ଲାଞ୍ଚ ନେଇଛି ସିଏ ଆରେଷ୍ଟ ହେବନି। ଓଡ଼ିଶା ପୋଲିସ ଧରି ନାହିଁ ତାଙ୍କୁ, ତାଙ୍କୁ ଆନ୍ଧ୍ର ପୋଲିସ ଧରିଛି। ଭୋଟକୁ ଚୋରି କଲେ, ଏବେ ଚାକିରିକୁ ଚୋରି କରୁଛନ୍ତି। ତେଣୁକରି ଇଏ ସବୁ ଜିନିଷ ଚୋରି, ପ୍ରଥମେ ଚୋରି କରୁଥିଲେ, ଭୋଟକୁ ଚୋରି କଲେ, ଏବେ ଚାକିରିକୁ ଚୋରି କରୁଛନ୍ତି। ଜୀବନ ଜନସାଧାରଣମାନଙ୍କର ଲୋକଙ୍କର ଆସ୍ଥାକୁ ଚୋରି କରୁଛନ୍ତି।
ଏପର୍ଯ୍ୟନ୍ତ ବଡ଼ ମୁଣ୍ଡ ପାଖରେ ପହଞ୍ଚି ହେଲାନି, ଆପଣଙ୍କୁ ଲାଗୁଛି ତଦନ୍ତ ପ୍ରକ୍ରିୟା ଠିକ୍ ଅଛି ବୋଲି, ଠିକ୍ ଯେମିତି ତଦନ୍ତ ହେବା କଥା ହେଉଛି ବୋଲି ନା
ତଦନ୍ତ ପ୍ରକ୍ରିୟାକୁ ଲୁଚେଇବା ପାଇଁ, ବଡ଼ ମୁଣ୍ଡକୁ ବଞ୍ଚେଇବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି। ଆମେ କହୁଛୁ ଏସ୍ଆଇଟି ତଦନ୍ତ କରିବା ପାଇଁ। ଏସ୍ଆଇଟି ତଦନ୍ତ କଲେ, ଜଣେ ଜଷ୍ଟିସ୍ ତଦନ୍ତ କଲେ ନିଯାସ ବାହାରିବ, ସତ ବାହାରିବ। ଆଉ ପ୍ରଥମ କଥା ହେଉଛି ଓଡ଼ିଶା ପୋଲିସ ଧରି ନାହିଁ ତାଙ୍କୁ, ତାଙ୍କୁ ଆନ୍ଧ୍ର ପୋଲିସ ଧରିଛି। ଆନ୍ଧ୍ର ପୋଲିସ ଧରିଲା ପରେ ପୋଲିସ ତତ୍ପରତା ଦେଖେଇଛି। ଯେଉଁ ମୁଁ କହିବାକୁ ଚାହୁଁଛି, ଯିଏ ଲାଞ୍ଚ ଦେଇଛି ସିଏ ଆରେଷ୍ଟ ହେଇଛି, ଯିଏ ଲାଞ୍ଚ ନେଇଛି ସିଏ ଆରେଷ୍ଟ ହେବନି। ସେ କାହିଁ ଆରେଷ୍ଟ ହେଇନି ତାକୁ ଏପର୍ଯ୍ୟନ୍ତ ବାନ୍ଧି ନାହାନ୍ତି। ଏମାନେ ସମସ୍ତେ ନେଇଛନ୍ତି, ଏମାନଙ୍କର ପଇସା ନେଇଛି, ସେ କହିଦେବ ବାହାରିଲା ପରେ।
ସିସିଟିଭି କଲ୍ ରେକର୍ଡ ଏସବୁ କାହିଁକି ଯାଞ୍ଚ କରାଯାଉନି, ସାର୍ବଜନୀନ କରାଯାଉନି?
ସିସିଟିଭି କଲ୍ ରେକର୍ଡ କାହାର ଯାଞ୍ଚ କରାଯିବ? ଯଦି ଉଦିତ ପ୍ରଧାନ ଭିତରକୁ ଯିବ ତାହେଲେ ଯାଞ୍ଚ କରାଯିବ। ଯଦି ଆମେ କାଲି ସକାଳ କାହାକୁ ଅଣ୍ଡା ମାରିବୁ, କଳା ମାରିବୁ, ଆମର ଯାଞ୍ଚ କରାଯିବ। ସିସିଟିଭି ଯାଞ୍ଚ କରିବାର ଥିଲା ଯଦି ଯାଞ୍ଚ କରିଥାନ୍ତେ କଟକରେ ଆଜ୍ଞା। ଯଦି 25 ବର୍ଷ ହେଲାଣି ଦରଘା ବଜାର ଦେଇକି ସେ ମେଢ଼ ଯାଉଛି, 25 ବର୍ଷ ପରେ ଏମିତି ଅଶାନ୍ତି ହେବାର ମାନେ କ'ଣ? ଭାଇଚାରା ସହରର ଅଶାନ୍ତି କାହିଁକି ହେଲା? କିଏ କରୁଛି ଅଶାନ୍ତି? ସରକାରଙ୍କ ହାତ ନାହିଁ, ସମାଜ ବ୍ୟବସ୍ଥାର ହାତ ନାହିଁ, ବ୍ୟବସ୍ଥା ସରକାର ସମସ୍ତେ ମିଶିକି ଅଛନ୍ତି।